ପ୍ରକାଶିତ ହେଲା ପିଲାଙ୍କ ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ। କେନ୍ଦୁଝର ଜିଲ୍ଲାର ଟପ୍ପର ହେଲେ ବଡ଼ବିଲ ମାଟିର ଝିଅ ଭାଗ୍ୟଶ୍ରୀ ପ୍ରଧାନ। ଭାଗ୍ୟଶ୍ରୀ ପ୍ରଧାନ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ତାଙ୍କ ପିତା ଜୟନ୍ତ ପ୍ରଧାନ ବଡ଼ବିଲ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଭାଗ୍ୟଶ୍ରୀଙ୍କ ପିତା ବିଗତ 13 ବର୍ଷ ହେଲା ଶିକ୍ଷାଦାନ କରିଆସୁଛନ୍ତି। ସେ 573 ନମ୍ବର ଶତକଡ଼ା 95.5% ରଖି କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଟପ୍ପର ହୋଇଛନ୍ତି। ସେ ତାଙ୍କର ଏହି କୃତିତ୍ୱର ଶ୍ରେୟ ପିତା ମାତା ଓ ସ୍କୁଲର ଗୁରୁଜୀ ଓ ଗୁରୁମାଙ୍କୁ ଦେଇଛନ୍ତି।
ଫାର୍ଷ୍ଟ କହିବାକୁ ଗଲେ ଭଗବାନଙ୍କ ଆଶୀର୍ବାଦ ବିନା କିଛି ମିଳେନି, ତ ସବୁ କ୍ରେଡ଼ିଟ୍ ଫାର୍ଷ୍ଟ ଦେବି ସାଇବାବା, ସରସ୍ୱତୀ ମା, ସବୁ ଭଗବାନଙ୍କୁ। ତାପରେ ମୋ ଫ୍ୟାମିଲି ମେମ୍ବର ମୋତେ ବହୁତ ସପୋର୍ଟ କରିଛନ୍ତି, ସ୍ପେଶାଲି ମୋ ବାପା। ସେ ଜଣେ ଭଲେଣ୍ଟିୟର ଟିଚର ଅଛନ୍ତି, ବଟ୍ ତାଙ୍କ ୱାର୍କିଂ ଟାଇମ୍ ଛଡ଼ା ବି ସେ ମୋତେ ମୋ ଷ୍ଟଡି ଉପରେ ବହୁତ ଫୋକସ୍ ଦେଇଥିଲେ। ତାପରେ ମୋ ମମି ମୋତେ ନାଇଟ୍ ଷ୍ଟଡି ବେଶୀ ପ୍ରିଫର୍ କରେ, ତ ମୋ ମମି ମୋ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ବେଶୀ ଫୋକସ୍ ଦେଇଥିଲେ। ତ ମୋ ସିଷ୍ଟର ବି ମୋତେ ମୋରାଲ ସପୋର୍ଟ ଦେଇଥିଲା। ମୋ ସ୍କୁଲ ଟିଚର୍ସମାନଙ୍କୁ ବି ବହୁତ ଜ୍ୟାଦା ଧନ୍ୟବାଦ ଦେବି। ମୋ ଟ୍ୟୁସନ୍ ଟିଚର ବି ମୋତେ ବହୁତ ସହଯୋଗ କରିଛନ୍ତି। ତା ଛଡ଼ା ରିଲେଟିଭଙ୍କ ଭିତରୁ ପ୍ରତିଭା ଦିଦି ମୋତେ ବହୁତ ସହଯୋଗ କରିଛନ୍ତି। ଏହାଛଡ଼ା ମୋ ପ୍ରିପାରେସନ୍ ମୁଁ ଡେଲି ବେସିସ୍ରେ ବିଶ୍ୱାସ କରେ କି 2ରୁ 3 ଘଣ୍ଟା ଡେଲି ବେସିସ୍ରେ ପଢ଼ିବି।
ବହୁତ ଗର୍ବ ଅନୁଭବ କରୁଛି, ଯାହା ହଉ ସେ ତାର ପରିଶ୍ରମର, ଯଦିଓ ସେ ଅଧିକ ଟିକେ ଏକ୍ସପେକ୍ଟ କରୁଥିଲା, ତଥାପି ସେ ଯେତିକି ପାଇଛି ତାର ପରିଶ୍ରମର ଫଳ ସେ ପାଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଆଗକୁ ମଧ୍ୟ ସେ ଚେଷ୍ଟା କରୁଛି, କିଛି ଗୋଟେ ଡକ୍ଟର ହେବ ବୋଲି ମନକୁ ଚିନ୍ତା କରିଛି। ତେଣୁ ସେଥିପାଇଁ ତାର ଟିକେ ଆବଶ୍ୟକ ପଡ଼ୁଛି, ଅର୍ଥର ଆବଶ୍ୟକତା ରହିଛି ଅଧିକ। ତଥାପି ଚେଷ୍ଟା କରିବି ଯେମିତି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।